ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ ଓ ଯୁବ ଓଡିଶା ନବୀନ ଓଡିଶା ଉଦଯାପନୀ ଦିବସ ଅନୁଷ୍ଠିତ। ଓଡିଶା ସରକାରଙ୍କର ନୂଆ ଓ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ମାନଙ୍କରେ ଯୁବ ବିକଶିତ ଉଦ୍ଦେଶ୍ୟରେ ବାହାନଗା:ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଉଦଯାପନୀ ଦିବସ ଅନୁଷ୍ଠିତ ହୋଇଯାଇଛି। ଓଡିଶା ସରକାରଙ୍କ ଉଚ୍ଚ ମାଧ୍ୟମିକ ଶିକ୍ଷା ବିଭାଗ ଆନୁକୂଲ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ବିନୋଦ କୁମାର ମହାରଣା ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ବାହାନଗା ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଶ୍ୱନାଥ ମିଶ୍ର ଆନୁଷ୍ଠାନିକ ଭାବେ ଜଗନ୍ନାଥଙ୍କ ବିଗ୍ରହରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ତାଙ୍କ ସହିତ ନିମନ୍ତ୍ରିତ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ମୁଖ୍ୟବକ୍ତା ସମାଜସେବୀ ତଥା ମୋଟିଭେଟର ମଧୁସୂଦନ ଦାସ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ନିଜର ବହୁମୂଲ୍ୟ ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ସମାଜସେବୀ ରତିକାନ୍ତ ନାୟକ, ମଞ୍ଚ ପରିଚାଳନା ଅଧ୍ୟାପକ ଶ୍ରୀଯୁକ୍ତ ଗଜେନ୍ଦ୍ର ପ୍ରସାଦ ନାୟକ, ଅଧ୍ୟାପିକା ଶ୍ରୀମତୀ ସ୍ନେହାଞ୍ଜଳି ଦାସ ସହଯୋଗ କରିଥିଲେ। ନୋଡାଲ ଅଫିସର ବରୁଣ କୁମାର ପଣ୍ଡା, ଅଧ୍ୟାପିକା ଶ୍ରୀମତୀ ଇତିଶ୍ରୀ ସମିତା ବେହେରା, ଶ୍ରୀଯୁକ୍ତ ଦୀନବନ୍ଧୁ ଦାସ, ଖେଳ ଶିକ୍ଷକ ସୁରେଶ ପ୍ରସାଦ ବାରିକ ମୁଖ୍ୟ ଅତିଥିଙ୍କ ଦ୍ୱାରା କୃତି ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ଓ ଟ୍ରଫି ଦେଇ ସମ୍ମାନିତ କରିଥିଲେ। ପରିଶେଷରେ ଅଧ୍ୟାପକ ବରୁଣ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ସଭାକାର୍ଯ୍ୟ ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ସମସ୍ତଙ୍କର ଆଚାର ବ୍ୟବହାରଟା ଠିକ ସେଇଭଳି ହେବା ଉଚିତ। ବଡ଼ କଥା ହେଲା, ଏ ଅନୁଷ୍ଠାନ କୁ ଯୋଉ ଗଢ଼ିକି ତୋଳିଛନ୍ତି, ବର୍ତ୍ତମାନ ଦୀର୍ଘ ଦିନ 20-30 ଦିନ ହେଲା ବୋଧହୁଏ ଚାଲିଛି ଆମ ଓଡ଼ିଶା ନବୀନ ଓଡ଼ିଶା। ଏ କାର୍ଯ୍ୟକ୍ରମର ଉଦ୍ଘାଟନୀ ପର୍ବରେ ମୁଁ ବୋଧେ ଆସିଥିଲି, ଆଜି ହେଲା ଉଦଯାପନ। ଏଥିରେ ଏ ଅନୁଷ୍ଠାନର ଯିଏ ଅଧ୍ୟକ୍ଷ
ବାବୁଙ୍କ ସ୍ୱପ୍ନକୁ, ଗୋପବନ୍ଧୁଙ୍କ ସ୍ୱପ୍ନକୁ, ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କ ସ୍ୱପ୍ନକୁ ଯେଉଁମାନେ ନେଉଛନ୍ତି, ଭବିଷ୍ୟତର ମୁଖ୍ୟମନ୍ତ୍ରୀ ମାନେ ବାହାନଗା କଲେଜରେ ବସିଛନ୍ତି। ମୁଁ କଣ କହିଯିବି ତମମାନଙ୍କୁ ଦେଖା କରିବା ପାଇଁ।
ଆପଣ ପରିଚୟ ଦିଅନ୍ତୁ।
ବିନୋଦ କୁମାର ମହାରଣା, ଅଧ୍ୟକ୍ଷ, ବାହାନଗା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ବାହାନଗା, ବାଲେଶ୍ୱର।
ଆଜି ଯେଉଁ ନୂଆ ଓ ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଏକ ମାସ ଧରି ଚାଲିଥିଲା, ତାର ଯେଉଁ ଉଦଯାପନ ଦିବସ ପାଳନ କରିଥିଲେ, ତା ସମ୍ପର୍କରେ ସଂକ୍ଷେପ କୁହନ୍ତୁ।
ଏ ଯେଉଁ ନୂଆ ଓ ରେ ଯେଉଁ ଆପଣଙ୍କର ଯେଉଁ ଯୁବ ଓଡ଼ିଶା ନବୀନ ଓଡ଼ିଶା, ଏ କାର୍ଯ୍ୟକ୍ରମ ଆମର 30 ନଭେମ୍ବରରୁ ଆରମ୍ଭ ହେଇଥିଲା। ମାସ ଧରି ଏ କାର୍ଯ୍ୟକ୍ରମ ଚାଲିଥିଲା। ଆଜି ଯେଉଁ ଯେଉଁ ଆଇଟମ୍ ଆମର ଥିଲା, ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ସୋସିଆଲ ୱାର୍କ କମ୍ପିଟିସନ୍ ଆଉ କଲଚରାଲ କମ୍ପିଟିସନ୍, ସ୍ପୋର୍ଟସ୍ କମ୍ପିଟିସନ୍, ସବୁ କାର୍ଯ୍ୟକ୍ରମ ଆମେ ପ୍ରତ୍ୟେକ ଦିନ କରିଛୁ। ଆଜି ତାର ଶେଷ ଦିନ ଥିଲା। ଆମେ ଏ କାର୍ଯ୍ୟକ୍ରମକୁ ସଫଳତାର ସହିତ ଆଜି ଆମେ ଉଦଯାପନ କଲୁ ଏବଂ ଏ କାର୍ଯ୍ୟକ୍ରମ ପିଲାମାନେ ବହୁତ ବହୁତ ଆନନ୍ଦର ସହିତ ସାମିଲ ହେଇଥିଲେ। ଆଜି କାର୍ଯ୍ୟକ୍ରମ ସବୁଠାରୁ ବଡ଼ ଆକର୍ଷଣ ଥିଲା ଯିଏକି ଆମେ ଯେଉଁ ସମାଜସେବୀ ମଧୁ ଭାଇଙ୍କୁ ପାଇଥିଲୁ, ସେ ପିଲାମାନଙ୍କୁ ଯେଉଁ ତାଙ୍କର ଗୀତ ଏବଂ ତାଙ୍କର କଥା ମାଧ୍ୟମରେ ପିଲାମାନଙ୍କୁ ଏ ଯେଉଁ ମାସାଧିକ କାର୍ଯ୍ୟକ୍ରମର ବିଷୟରେ ଯେଉଁ ଆଜି ପିଲାମାନଙ୍କୁ ଉତ୍ସାହିତ କରିଦେଲେ, ଆମେ ସେଥିପାଇଁ ପିଲାମାନେ ବହୁତ ଆନନ୍ଦିତ। ଆମେ କାର୍ଯ୍ୟକ୍ରମ ବହୁ ମାତ୍ରାରେ ସଫଳ ହେଇଛି।